ଦୈବୀ ଶକ୍ତ ମାଆଙ୍କ ପୀଠ। ଏଠି ଯିଏ ଯାହା ମନସ୍କାମନା କରନ୍ତି, ମା ପୂର୍ଣ୍ଣ କରନ୍ତି। ଏବଂ ଏହି ପୀଠ ହଜାର ହଜାର ଦର୍ଶକ ଆସି ପହଞ୍ଚି ଯାଇଛନ୍ତି। ଏହି ଦୋଳ ମେଲଣ ଦେଖିବା ସହିତ ମାଆଙ୍କ ଦର୍ଶନ କରିବେ, ଦୀପଟିଏ ଜଳାଇବେ। ଏବଂ ଚାଲନ୍ତୁ, ସିଧାସଳଖ ଆପଣଙ୍କୁ ଦେଖେଇବା ଏଇ ଯେଉଁ ସଂକୀର୍ତ୍ତନ। ବର୍ତ୍ତମାନ ସଂକୀର୍ତ୍ତନ ଆରମ୍ଭ ହେଉଛି। ଏଇ ଦେଖନ୍ତୁ ସଂକୀର୍ତ୍ତନ ମଣ୍ଡଳୀ। ଏଇ ସଂକୀର୍ତ୍ତନ ମଣ୍ଡଳୀରେ ବହୁତ ସଂକୀର୍ତ୍ତନ ଟିମ୍ ବର୍ତ୍ତମାନ ଆରମ୍ଭ କରିଯାଇଛନ୍ତି ତାଙ୍କର ସଂକୀର୍ତ୍ତନ ଦେଖିବା ପାଇଁ। ଏବଂ ଆମ ସହିତ ଜଣେ ଅଛନ୍ତି ଯିଏ ଅଛି ବାଦକ, ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଆଜିର ଯେଉଁ ଦୋଳ ମେଲଣ, ଆପଣ ପରିଚୟ ଦେବେ?
ରାଧେ ରାଧେ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ ଆଉ ଶ୍ରୀ ଚୈତନ୍ୟଙ୍କ ଜନ୍ମୋତ୍ସବ। ଏହି ପରିପ୍ରେକ୍ଷୀରେ ଆମ ଗାଁ ଦଧିବାମନପୁରରେ ଆଜି ଆମ ମା ବୁଢ଼ୀ ଭୁଆସୁଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ ମହୋତ୍ସବ ଏବଂ ଦୋଳଯାତ୍ରା ହୋଇଥାଏ। ଆମେ ସମସ୍ତେ ଆମର ମିଶି ଆମ ପୁରା ମଣ୍ଡଳୀ ଆମେ ସଂକୀର୍ତ୍ତନ ପରିବେଷଣ କରିଥାଉ।
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖନ୍ତୁ, ସମସ୍ତେ ଯୁବ ପ୍ରତିଭା ସଂକୀର୍ତ୍ତନ ପାଇଁ ସମସ୍ତେ ଖୋଳ ତାଳ ନେଇ ରେଡ଼ି ହେଇଛନ୍ତି ଏବଂ ବର୍ତ୍ତମାନ ଗୋଟେ ପରେ ଗୋଟେ ପରେ ଗୋଟେ ବିମାନ ଆସି ପହଞ୍ଚି ଯାଇଛି। ଏବଂ ଆମ ସହିତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆପଣ ପରିଚୟ ଦେବେ। ଏଇ ଯୋଉ ଦୋଳ ମେଲଣ କେତେ ବର୍ଷ ଧରି ଚାଲିଛି? 60 ବର୍ଷ। ଏ ଯୋଉ ବୃକ୍ଷଟି ଦେଖୁଛନ୍ତି, ଏ ବଉଳ ବୃକ୍ଷ, ଏଇଟା କେତେ ବର୍ଷର ଗଛ ହବ? ଯାହା ଦେଖିଲେ।